ପେଟ୍ରୋଲ ଡିଜେଲ ଦର ବଢ଼ିବା ପରେ ସାଧାରଣ ଲୋକଙ୍କ ଉପରେ ପଡ଼ିଛି ମହଙ୍ଗା ବୋଝ। ମାର୍ଚ୍ଚରେ ଖୁଚୁରା ମୁଦ୍ରାସ୍ଫୀତି ହାର ବଢ଼ି 6.95% ହୋଇଛି। ଏହା ଗତ 17 ମାସ ମଧ୍ୟରେ ସବୁଠାରୁ ଅଧିକ। ଅର୍ଥାତ୍ ମାର୍ଚ୍ଚ ମାସରେ ଲୋକଙ୍କ ଉପରେ ମହଙ୍ଗା ବୋଝ ଅଧିକ ପଡ଼ିଛି। ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଫେବୃଆରୀ ମାସରେ ଏହି ଦର 6.07% ଥିଲା। ଲଗାତାର ତୃତୀୟ ମାସ ପାଇଁ ଆରବିଆଇ ଦ୍ୱାରା ନିର୍ଦ୍ଧାରିତ ସ୍ତରକୁ ଏହା ଅତିକ୍ରମ କରିଛି। ମାର୍ଚ୍ଚ ମାସରେ ଖାଇବା ତେଲ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମହଙ୍ଗା ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ସପ୍ଲାଇ ବି ପ୍ରଭାବିତ ହୋଇଛି। ତେଲ ଏବଂ ଅନ୍ୟାନ୍ୟ ସାମଗ୍ରୀର ଆମଦାନୀ ଉପରେ ପ୍ରଭାବ ପଡ଼ିଛି। ପାମୋଲିନ୍ ତେଲର ଦର ପାଖାପାଖି 50% ବଢ଼ିଛି। ଗତବର୍ଷ ଖୁଚୁରା ମୁଦ୍ରାସ୍ଫୀତି ହାର 4.3% ରହିଥିଲା। ପେଟ୍ରୋଲ ଡିଜେଲ ଦର ବଢ଼ିବା ପରେ ସାଧାରଣ ଲୋକଙ୍କ ଉପରେ ପଡ଼ିଛି ମହଙ୍ଗା ବୋଝ। ମାର୍ଚ୍ଚରେ ଖୁଚୁରା ମୁଦ୍ରାସ୍ଫୀତି ହାର ବଢ଼ି 6.95% ହୋଇଛି। ଏହା ଗତ 17 ମାସ ମଧ୍ୟରେ ସବୁଠାରୁ ଅଧିକ। ଅର୍ଥାତ୍ ମାର୍ଚ୍ଚ ମାସରେ ଲୋକଙ୍କ ଉପରେ ମହଙ୍ଗା ବୋଝ ଅଧିକ ପଡ଼ିଛି। ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଫେବୃଆରୀ ମାସରେ ଏହି ଦର 6.07% ଥିଲା। ଲଗାତାର ତୃତୀୟ ମାସ ପାଇଁ ଆରବିଆଇ ଦ୍ୱାରା ନିର୍ଦ୍ଧାରିତ ସ୍ତରକୁ ଏହା ଅତିକ୍ରମ କରିଛି। ମାର୍ଚ୍ଚ ମାସରେ ଖାଇବା ତେଲ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମହଙ୍ଗା ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ସପ୍ଲାଇ ବି ପ୍ରଭାବିତ ହୋଇଛି। ତେଲ ଏବଂ ଅନ୍ୟାନ୍ୟ ସାମଗ୍ରୀର ଆମଦାନୀ ଉପରେ ପ୍ରଭାବ ପଡ଼ିଛି। ପାମୋଲିନ୍ ତେଲର ଦର ପାଖାପାଖି 50% ବଢ଼ିଛି। ଗତବର୍ଷ ଖୁଚୁରା ମୁଦ୍ରାସ୍ଫୀତି ହାର 4.3% ରହିଥିଲା।